ମେଘାଳୟ ଖଣି ବିସ୍ଫୋରଣ ଘଟଣାରେ ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଲା। ମେଘାଳୟର ପୂର୍ବ ଜୟନ୍ତିଆ ହିଲ୍ସରେ ବେଆଇନ ରାଟ୍ ହୋଲ୍ ମାଇନ୍ସ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 25ରେ ପହଞ୍ଚିଛି। ଶୁକ୍ରବାର ଆଉ 7 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ପୂର୍ବରୁ 18 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟପଟେ ପୁଲିସ ଏ ଘଟଣାରେ ବେଆଇନ ଖଣି ପରିଚାଳନା କରୁଥିବା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ସେମାନେ ମାଲିକ ବୋଲି ସୂଚନା ରହୁଛି। ଅନ୍ୟପଟେ ଗତ 5 ତାରିଖରେ ଡିନାମାଇଟ୍ ବିସ୍ଫୋରଣ କରାଯିବା ସମୟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏନ୍ଡିଆର୍ଏଫ୍ ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାରେ 5 ଆହତ ସଲଚକି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାର ଗମ୍ଭୀରତାକୁ ଲକ୍ଷ୍ୟ ରଖି ମେଘାଳୟ ହାଇକୋର୍ଟ ଏହି ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାରେ କେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ କୋର୍ଟ ଆଦେଶ ଦେଇଛନ୍ତି। ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ପାଇଁ ମଧ୍ୟ ଆଦେଶ ଦେଇଛନ୍ତି, ରିପୋର୍ଟ ପାଇଁ। ଏବଂ ମେଘାଳୟରେ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ସାଧାରଣରେ। ରାଟ୍ ହୋଲ୍ ମାଇନିଂ ଅର୍ଥ ସଂକୀର୍ଣ୍ଣ ଗର୍ତ୍ତରେ ପଶି ଶ୍ରମିକମାନେ କୋଇଲା ଉତ୍ତୋଳନ କରନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ମେଘାଳୟରେ ରାଟ୍ ହୋଲ୍ ମାଇନିଂକୁ ପରିବେଶ ଦୂଷିତ କାରଣରୁ ନିଷେଧ କରିଥିଲେ। ତଥାପି ଅବୈଧ ଭାବରେ ଏହା ଚାଲି ଆସୁଛି। ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ପ୍ରତିକ୍ରିୟା ଶୁଣିବା।
As per information that we got from the administration, on the first day 18 bodies were recovered before our operation. And then after our starting the operation, yesterday we recovered 4 bodies, and today till now we have recovered 2 bodies. There might be, because this information is with the district authorities, and they say that there might be some other people down there. So we are searching for them.
ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ଇଏ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଏବଂ ଗତକାଲି ଖବର ଆସୁଥିଲା 18 ଜଣଙ୍କର ଜୀବନ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା 25 ଜଣଙ୍କର ଜୀବନ ଯାଇଛି। କିନ୍ତୁ ବଡ଼ ଦୁଃଖର କଥା ହେଲା କି ବାରମ୍ବାର ସାର୍ ଏଭଳି ଦୁର୍ଘଟଣାମାନ ଘଟୁଛି ମେଘାଳୟରେ, ଯାହାକି ବେଆଇନ ବୋଲି ମଧ୍ୟ କୁହାଯାଇଛି।
ଦେଖନ୍ତୁ, ପ୍ରଥମତଃ ମେଘାଳୟ ଗୋଟେ ରାଜ୍ୟର ଉତ୍ତର ପୂର୍ବ ଭାରତର ଏକ ପାହାଡ଼ିଆ ରାଜ୍ୟ ଏବଂ ମେଘାଳୟ ପ୍ଲାଟୁ ମଧ୍ୟ ଏହାର ଅଂଶବିଶେଷ, ଯୋଉଥିରେ ଯୋଉ ଜୟନ୍ତିଆ ହିଲ୍ସ ପାଖରେ ଏ ଘଟଣାଟି ଘଟିଛି, ଏ ଗୋଟେ ମେଘାଳୟର ପ୍ଲାଟୁ ଭିତରେ ଅଛି। ଏହା ଉତ୍ତର ଦିଗରେ ଆସାମ ଏବଂ ଦକ୍ଷିଣ ଦିଗରେ ବାଂଲାଦେଶ ସୀମା ସହିତ ମଧ୍ୟ ଲାଗିଛି। ଦେଖନ୍ତୁ, ପୂର୍ବ ଜୟନ୍ତିଆ ହିଲ୍ସର ପୂର୍ବ ପଟ ଟୋଟାଲ ସେଡିମେଣ୍ଟାରୀ ରକ୍ ଏଠି କୋଇଲାରେ ଭରପୁର ଅଞ୍ଚଳ, କୋଇଲା ସମ୍ପଦରେ ଭରପୁର। କିନ୍ତୁ କୋଇଲା ସ୍ତର ଗୁଡ଼ିକ ଖୁବ ସଂକୀର୍ଣ୍ଣ ଅଛି ଏବଂ ଥିନ୍ ଲେୟାରରେ ଅଛି, ଯେଉଁଥିପାଇଁ ସେମାନେ ଯୋଉ ର୍ୟାଟ୍ ହୋଲ୍ ମାଇନିଂ ମେଥଡଟିକୁ ଆଡପ୍ଟ କରିଛନ୍ତି। କିନ୍ତୁ 2014ରେ ଏନଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ତାକୁ ବ୍ୟାନ୍ କରିଦେଇଥିଲା। ଏଇ ନିଷିଦ୍ଧ ବିଶେଷତଃ କାହିଁକି ନା ଗ୍ରାଉଣ୍ଡ ୱାଟର ପଲ୍ୟୁସନ କରୁଥିଲା, ଏସିଡ ମାଇନ୍ ଡ୍ରେନେଜ ପାଇଁ ଆକୁ ବନ୍ଦ କରାଯାଇଥିଲା ଏବଂ ଦୁଇଟି ନଦୀ ଲୁଖା ଓ ମାଣ୍ଟିଟି ସାଂଘାତିକ ଭାବରେ ପ୍ରଦୂଷିତ ହୋଇଥିଲା ମଧ୍ୟ। ତେଣୁ ନିକଟରେ ଏଇ ଯୋଉ ମାଇନିଂ ଦୁର୍ଘଟଣାଟି ଘଟିଛି, ମୁଖ୍ୟତଃ ଅବୈଧ ମାଇନିଂ ଦ୍ୱାରା ଏବଂ 5 ତାରିଖରେ ଯୋଉ ଡିନାମାଇଟ୍ ବ୍ୟବହାର କରାଯାଇଥିଲା, ପ୍ରଶାସନିକ ଅବହେଳା ଏବଂ ଗରିବ ଶ୍ରମିକମାନଙ୍କର ଆର୍ଥିକ ବାଧ୍ୟତା ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରୁଛି। ତା ଛଡା ଯଦି ଆମେ ପ୍ରିକସନ ନେବା, କିଛି ପ୍ରିକସନ ନେଲେ ଏଇଭଳି ର୍ୟାଟ୍ ହୋଲ୍ ମାଇନିଂ ବା ଏଇ ମାଇନିଂ ଦ୍ୱାରା ଯୋଉ ଦୁର୍ଘଟଣା ଘଟୁଛି ତାକୁ ମଧ୍ୟ ରୋକାଯାଇପାରିବ। ପ୍ରଥମତଃ ସାଟେଲାଇଟ ଆଉ ଡ୍ରୋନ୍ ମାଧ୍ୟମରେ ନିରୀକ୍ଷଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। ତା ଛଡା ଅବୈଧ ମାଇନିଂକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ପଡିବ। ମାଇନିଂ ଉପରେ ନିର୍ଭରଶୀଳ ସମସ୍ତ ଶ୍ରମିକମାନଙ୍କୁ ବିକଳ୍ପ ଜୀବିକା ସୃଷ୍ଟି କରିବା ନିହାତି ଜରୁରୀ ଅଟେ। ତା ଛଡା ସେଫର ସାଇଣ୍ଟିଫିକ ମାଇନିଂ ମେଥଡ ଦ୍ୱାରା ମଧ୍ୟ ମାଇନିଂ କରିବା ଉଚିତ। ତା ଛଡା ଆପଣ ଦେଖନ୍ତୁ, ଏଠି ଖନନରେ ନଷ୍ଟ ହେଉଥିବା ଭୂମି ତାର ପୁନରୁଦ୍ଧାର ମଧ୍ୟ ଜରୁରୀ ହେଇ ପଡିଛି, କାରଣ ଗୋଟେ ଆଇସୋଷ୍ଟାଟିକ ବାଲାନ୍ସ ନିହାତି ଦରକାର। ସେଥିପାଇଁ ପରିବେଶ ସନ୍ତୁଳନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏସବୁ ଗୁଡ଼ିକ ପ୍ରତି ଯଦି ଆମେ ଯତ୍ନଶୀଳ ହେବା ଏବଂ ଦୃଷ୍ଟି ଦେବା, ତାହେଲେ ଏଇ ଯୋଉ ବିରାଟ ମାଇନିଂ ଦ୍ୱାରା ଯୋଉ ବିରାଟ କ୍ଷୟକ୍ଷତି ଘଟୁଛି ତାକୁ ମଧ୍ୟ ଆମେ ରୋକି ଯାଇପାରିବା।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆଉ ଗୋଟିଏ କଥା ସାର୍ କୁହାଯାଏ, ଯେହେତୁ ଇଏ ଗୋଟେ ଗଭୀର ଭିତରକୁ ଯାଆନ୍ତି ଶ୍ରମିକମାନେ, ଗୋଟେ ରାଟ୍ ହୋଲ୍ ମାଇନିଂ, ତେଣୁକରି ସେ ଭିତରେ ଅକ୍ସିଜେନର ମଧ୍ୟ ଅଭାବ ରହିଥାଏ ଏବଂ ବିକଳ୍ପ ସାର୍ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ ଯେଉଁଥିରେ ମଧ୍ୟ ସାର୍ ଜୀବନ ବଞ୍ଚିଯିବ। ଅର୍ଥାତ୍ ଯେଉଁଥିରେ ଶ୍ରମିକମାନେ ଯାଉଛନ୍ତି, ଯଦି କିଛି ଅଘଟଣ ଘଟିଲା ତେବେ ମୃତ୍ୟୁ ସାର୍ ସୁନିଶ୍ଚିତ।
ନିଶ୍ଚିନ୍ତ। ଦେଖନ୍ତୁ, ଏହା ମାତ୍ର 4 ଫୁଟ ବା ତାଠାରୁ କମ ଚଉଡ଼ାରେ ଏମାନେ ଭର୍ଟିକାଲ ନ୍ୟାରୋ ଟନେଲ ତିଆରି କରିଥାନ୍ତି। ଆଉ ଏ ଟନେଲ ଗୁଡ଼ିକ ବିଶେଷ କରି ଭେଣ୍ଟିଲେସନ ସୁବିଧା ନଥାଏ। ତା ଛଡା ଷ୍ଟ୍ରକ୍ଚରାଲି ସପୋର୍ଟ ମଧ୍ୟ ନଥାଏ। ତା ଛଡା ଜରୁରୀକାଳୀନ ପ୍ରସ୍ଥାନ ପାଇଁ ବା ଏକ୍ଜିଟ୍ ପାଇଁ କୌଣସି ସୁବିଧା ମଧ୍ୟ ନଥାଏ। ତେଣୁ ଆର ଉଦାହରଣ ରହିଛି, ଦେଖନ୍ତୁ, 2018-19ରେ ମଧ୍ୟ ଏଇ ଯୋଉ ଖଣି ଅଞ୍ଚଳରେ ପାଣି ପଶି ଶ୍ରମିକମାନେ ମଧ୍ୟ ଫସିଥିଲେ। ତା ଛଡା ଏଇ ଅଞ୍ଚଳରେ ପ୍ରବଳ ବର୍ଷା ସବୁବେଳେ ଲାଗି ରହିଥାଏ, ଯାହାଫଳରେ ଅଧିକାଂଶ ସମୟରେ ମାଇନ୍ସ ଗୁଡ଼ିକରେ ପାଣିରେ ଭରପୁର ଥାଏ ବା ଧସି ପଡିବାର ସମସ୍ତ ଆଶଙ୍କା ବି ଥାଏ।
ଆଜ୍ଞା, କିନ୍ତୁ ତା ସତ୍ତ୍ୱେ ବି ବାରମ୍ବାର ଅବୈଧ ଭାବରେ ଇଏ ଖଣି ଖନନ କାର୍ଯ୍ୟ ଚାଲିଛି ଏବଂ ଇଏ ମାଇନିଂ ଚାଲିଛି, ଯେଉଁଥିପାଇଁ ଇଏ ଦୁର୍ଘଟଣା ବାରମ୍ବାର ଘଟୁଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।